ପ୍ରତାପ ଜେନା ଓଡ଼ିଶା ରାଜନୀତି ଜଗତରେ ଜଣେ ପ୍ରଭାବଶାଳୀ ରାଜନେତା ଭାବେ ବେଶ୍ ପରିଚିତ। ବିଜୁ ବାବୁଙ୍କ ପଟ୍ଟଶିଷ୍ୟ ଭାବେ ଓଡ଼ିଶା ରାଜନୀତିରେ କାୟା ବିସ୍ତାର କରିଥିଲେ ପ୍ରତାପ, ଯାହାଙ୍କ ଜନ୍ମ 1966 ଜୁନ୍ 3 ତାରିଖରେ ହୋଇଥିଲା। ପ୍ରତାପ ଜନତା ଦଳରୁ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ପରେ ସେ ବିଜୁ ଜନତା ଦଳରେ ଯୋଗଦେଇ କିଶନ ନଗରର ନିର୍ବାଚନ ମଣ୍ଡଳୀରୁ 2000 ମସିହାରେ ଓଡ଼ିଶା ବିଧାନସଭାକୁ ପ୍ରଥମ ଥର ନିର୍ବାଚିତ ହୋଇଥିଲେ। ପୁଣି ଥରେ ସେ ସେହି ନିର୍ବାଚନ ମଣ୍ଡଳୀରୁ 2004ରୁ 2009 ଯାଏ ବିଧାୟକ ହୋଇଥିଲେ। ପରେ ସେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ 2009ରୁ 2014, 2014ରୁ 2019 ଓ 2019ରେ ବିଜୟ ଲାଭ କରି ପାଞ୍ଚ ଥର ବିଧାୟକ ହେବାର ସୌଭାଗ୍ୟ ପାଇଛନ୍ତି। ସେ ମଧ୍ୟ ନବୀନଙ୍କ ମନ୍ତ୍ରିମଣ୍ଡଳରେ ବହୁ ବିଭାଗରେ ଦାୟିତ୍ୱ ତୁଲେଇଛନ୍ତି। ପ୍ରତାପ ଏବେ ଓଡ଼ିଶା ବିଧାନସଭାରେ ବିଧାୟକ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି।